ଫ୍ୟାନ ଗୁଡା ଏତେ ମଳି।
ବୋମା।
ନନା ନମସ୍କାର।
ନମସ୍କାର।
କଣ କାମ ଥିଲା ନା କଣ ଯେ ଇଆଡେ ଆଇଛ?
ଆକ୍ଚୁଆଲି ଟଙ୍କା 50,000 ଦରକାର ଥିଲା, ସୁନା ଜିନିଷ ଧୋଇକି ନେଇଥାନ୍ତି।
ସୁନା ଜିନିଷ ଥୋଇଥାନ୍ତ, ନେଇଥାନ୍ତ?
ହଁ।
କଥା ହେଇକି ଜଣଉଛି।
ଖଟ ତଳେ କିଏ ଖସର ମସର ହଉଛି?
ଖଟ ତଳେ? ଆରେ ତମେ ଖଟ ତଳେ ପଶିକି କଣ କରୁଛ?
ଆରେ ଖଟ ତଳଟା ମଳି ହେଇଥିଲା ତ ସଫା କରୁଥିଲି।
ହଁ, ଫ୍ୟାନରେ ଏତେ ଜୋରେ ମଳି ଲାଗିଛି ସେଟା ତମକୁ ଦେଖାଯାଉନି, ଖଟ ତଳ ମଳି ହେଇଗଲା ଯେ ତମକୁ ଦେଖାଗଲା। ସିଧା ସିଧା କହୁନ, ଆମେ ଜଣ ଏଠି ଠିଆ ହେଇକି କଣ କଥାବାର୍ତ୍ତା ହଉଛୁ, ତମେ ଖଟ ତଳେ ପଶିକି ଶୁଣୁଛ ବୋଲି।
ହଁ, ମୁଁ ତ ତୋ ସଉତୁଣି ତୋ କଥା ଶୁଣୁଥିଲି।
ବାହାରିକି ଆସ ମା, ଖଟ ତଳେ ପଶି ଯାଉଛନ୍ତି କଥା ଶୁଣିବା ପାଇଁ।
ଏ ରୂପା, ଆଜି ସନ୍ଧ୍ୟାବେଳେ ରେଡି ହେଇଯାଇଥିବୁ।
କଣ ପାଇଁ?
ତୁ କଣ ଜାଣିନୁ ଆଜି ପାର୍ଟି ଅଛି ପରା?
ଓହୋ, ମୁଁ ପୁରା ଭୁଲି ଯାଇଥିଲି। ଆରେ କଣ?
କୁଆଡେ ଯିବ?
ଆଜି ଆମର ରାତିରେ ନାଇଟ୍ ପାର୍ଟି ଅଛି, ସେଥିପାଇଁ ଆମେ ଦି ଜଣ ମିଶିକି ଯିବୁ।
ମୁଁ ବି ଯିବି।
ହେ, ସେଠି ପୁଅ ପିଲା ଏଣ୍ଟ୍ରି ନାହାନ୍ତି, ତମେ କୁଆଡେ ଯିବ?
ଏଥର ରେଡି ତ?
ଯୋଉ ଫଣ୍ଡ ପଇସା ଦେଇଦେବୁ ତତେ, ଆଉ 4 ମାସର କରିକି ମିଶେଇ ଦେବି ତତେ ଆଉ।
ହଉ, ଠିକ ଅଛି।
ଆଚ୍ଛା, ତୁ ଏଇଠି ବସିକି ମତେ ମାରିବା ପାଇଁ ପ୍ଲାନିଂ କରୁଛୁ?
ଆରେ ତମେ ଏମିତି କାହିଁ ଭାବୁଛ? ଆମେ ଦି ଜଣ ପରା ଠିଆ ହେଇକି ଫଣ୍ଡ ପଇସା ବିଷୟରେ କଥାବାର୍ତ୍ତା ହଉଥିଲୁ, ତମକୁ କାହିଁ ମାରିବା ପାଇଁ ଆମେ ପ୍ଲାନିଂ କରିବୁ?
ତୋର ଯଦି ଆଉ କୋଉଠି ଚକ୍କର ଅଛି ମତେ ସିଧା ସିଧା କହିଦଉନୁ। ତୁ ମତେ କାହିଁ ହନ୍ତସନ୍ତ କରି ମାରିବୁ? ମୁଁ ନିଜେ ହିଁ ମରିଯାଉଛି।
ଆରେ ତମେ ଏମିତି କାହିଁ କରୁଛ? ଆରେ ଛାଡ଼, ହାତ ଛାଡ଼।
ତୋ ସ୍ୱାମୀ କଣ ଏତେ ସନ୍ଦେହ କରୁଛୁ କିଲୋ? ତୋ ସ୍ୱାମୀକୁ OLX ରେ ବିକ୍ରି କରିଦେବା କଥା। ଆମେ କଣ ମାଇକିନା ମାଇକିନା କଥାବାର୍ତ୍ତା ହବନି ତା ବୋଲି ଏତେ ସନ୍ଦେହ କରିବା?
ଗାଡ଼ିଟାକୁ କଣ ଖତରା କରିକି ରଖିଛନ୍ତି କେଜାଣି।
ଭାଉଜ, ଆମର ଘର ପ୍ରତିଷ୍ଠା ହଉଛି, ସନ୍ଧ୍ୟାବେଳକୁ ପଳେଇ ଆସିବ ହେଲା।
ହଁ, ଠିକ ଅଛି।
ବଢିଆ, ତତେ ଏଇଥିପାଇଁ ମୁଁ ସନ୍ଦେହ କରୁଛି ମାଇକିନା। ଦେଖିଲୁ ତ ଅବସ୍ଥା ଦେଖିଲୁ, ସେ କୋଉଭଳିଆ ପ୍ୟାଣ୍ଟ ପିନ୍ଧିଛି, କୋଉଭଳିଆ ସାର୍ଟ ପିନ୍ଧିଛି, କେମିତି ଝାବଡ଼ ଭଳିଆ ଦେଖାଯାଉଛି ଦେଖିଲୁ। ତୁ ଏଇଭଳିଆ ଛତ୍ର ତ ମିଶୁଛୁ ନା ତୁ ମାଇକିନା, ଚାଲ।
ଦିଦି, ଏଇ ଲାଟ୍ରିନ୍ ସଫା ହବ?
ହଁ, ସେଇ ଲାଟ୍ରିନ୍ଟା ସଫା ହବ, ତା ପାଖରେ ଯୋଉ ଘାସ ଫାସ ନାହିଁ ସେରା ବି ସବୁ ଓପାଡ଼ି ଦବ।
ଦିଦି, ମତେ ଗୋଟେ କଥା କୁହ, ତମ ଲାଟ୍ରିନରେ ମଣିଷ ହଗୁଛନ୍ତି ଟି?
ଅଧିକାଂଶ ତ ମୁଁ ହିଁ ହଗେ।
ତତେ ଚିହ୍ନିଗଲି, ତତେ ଭଲ ସେ ପୁରା ଚିହ୍ନିଗଲି ମୁଁ। ତତେ ଆଉ କିଏ ମିଳିଲେନି ଲାଟ୍ରିନ୍ ସଫା କରିବା ପାଇଁକା? ଗୋଟେ ଅଣ୍ଡିରାଟାକୁ ହିଁ ଡାକିଲୁ। ଝିଅ ପିଲା କଣ ମରିଯାଇଥିଲେ?
ଆରେ ଲାଟ୍ରିନ୍ ତାହେଲେ ସଫା କରିବ କିଏ?
ତୁ ମତେ କହିଲୁନୁ, ମୁଁ ହାତ ପୁରେଇ ସଫା କରିଦେଇଥାନ୍ତି। ତୁ ମାଇକିନା ଚାଲ ନୁହଁ, ତୁ ଡିଭୋର୍ସ।
ଆରେ ଶୁଣ।
ଆରେ ଦିଦି, ତମେ କହିଲ ମୁଁ କାମ କରିବି କି ନାହିଁ?
କାମ ନା, ମୋ ପାଟି ଖରାପ କରୁଛି, ମୋ ସ୍ୱାମୀ ସାଡେ ରାଗିକି ପଳେଇଲାଣି। ଶୁଣ।